ଦିବ୍ୟାଙ୍ଗଙ୍କୁ ଛତା ବଣ୍ଟନ। ଗଣେଶ ପୂଜା ଅବସରରେ ଲଘୁଚାପକୁ ଦୃଷ୍ଟିରେ ରଖି ଗରିବ ଅସହାୟ ଦିବ୍ୟାଙ୍ଗଙ୍କୁ ଛତା ବଣ୍ଟନ କରିଛି ଚେଞ୍ଜ ଫାଉଣ୍ଡେସନ ଟ୍ରଷ୍ଟ। କଟକ ସହରର ଖାନନଗର, କାଳୀ ମନ୍ଦିର, ବାରବାଟୀ ଷ୍ଟାଡିୟମ, ନୂଆବଜାର, ପୋତାପୋଖରୀ ସ୍ଥାନ ବୁଲି ଗରିବ ଅସହାୟ ଦିବ୍ୟାଙ୍ଗଙ୍କୁ ଛତା ବାଣ୍ଟିବା ସହ ହଳଦୀ ପାଣିରେ ତାଙ୍କ ଗୋଡ଼ ହାତ ଧୋଇଥିଲେ ଏବଂ ହଳଦୀ ପାଣି ହାତ ଧୋଇ ଦେଶୀ ପଦ୍ଧତିରେ କିଭଳି କୋରୋନାଠୁ ଦୂରେଇ ରହିବେ ତାହାକୁ ବୁଝାଇଥିଲେ। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ୨୦୦୬ ବ୍ୟାଚ୍ର ଛାତ୍ରଛାତ୍ରୀ ମଧ୍ୟ ଏହି କାମରେ ସହଯୋଗ କରିଥିଲେ। ଏ ମହାନ କାର୍ଯ୍ୟରେ ଅଭିଜିତ ଘୋଷ, ଅଜିତ ଦାସ, ପ୍ରଣୟ ପରିତୋଷ, ରାମସିସ ସାହୁ, ଶିବାଶିଷ ସାହୁ, ଚନ୍ଦନ ସେନାପତି, ସୁବ୍ରତ ନାୟକ, ସୁଭ୍ରା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। କଟକରୁ ବୁବୁନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।